କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥାଏ ସବୁକିଛି। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ପୁରୀ କାକଟପୁର ଦେଶତଳି ଅଞ୍ଚଳର ପୁଷ୍ପାଞ୍ଜଳି ସାହୁ। ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସେ ଚାଖିଛନ୍ତି ସଫଳତାର ସ୍ୱାଦ। ଆର୍ଥିକ ସ୍ଥିତି ତାଙ୍କ ରାସ୍ତାରେ କେବେ ବି ବାଧା ସାଜି ନାହିଁ। ଜଣେ ଅଟୋ ଚାଳକଙ୍କ ଝିଅ ହେଉଛନ୍ତି ପୁଷ୍ପାଞ୍ଜଳି। ସର୍ବଭାରତୀୟ ନିଟ୍ରେ 9478ତମ ସ୍ଥାନରେ ରହି ସେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। 720ରୁ 626 ମାର୍କ ରଖିଛନ୍ତି ପୁଷ୍ପାଞ୍ଜଳି। ସ୍ଥାନୀୟ ନୟାହାଟ ହାଇସ୍କୁଲରେ 2018ରେ ମ୍ୟାଟ୍ରିକ୍ ଟପର ହୋଇଥିଲେ। ଆଉ ଏହାପରେ ସେ ଲକ୍ଷ୍ୟ ପଥରେ ଯେମିତି ଅଟକି ଯାଇନାହାନ୍ତି।
ସେଥିପାଇଁ ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି। ଏଥର କ୍ୱାଲିଫାଏ ହେଇଛି, ବହୁତ ଖୁସି ଅଛି। ଆଉ ଏହା ପଛରେ ବାପା ମାଆଙ୍କ ପରିଶ୍ରମ ଆଉ ମାମୁଁ ମାଇଁ ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ ରହିଛି। ଆଗକୁ ଡକ୍ଟର ହେଇକି ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଚିକିତ୍ସା ପାଇପାରୁନାହାନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା।
ପ୍ରତିଦିନ ସକାଳ ହେଲେ ଅଟୋ ଧରି ବାହାରି ଯାଆନ୍ତି ବାପା ପବିତ୍ର ମୋହନ। ଯାହା ଟଙ୍କା ମିଳେ ସେଥିରେ ଚଳନ୍ତି ତିନି ପ୍ରାଣୀ। ଭଡ଼ା ଘରେ ରହିଲେ ବି ଝିଅର ପାଠପଢ଼ା ପାଇଁ ଦିନରାତି ଏକ କରିଦିଅନ୍ତି ବାପା ମା। ହେଲେ ଝିଅ ଏବେ ପଢ଼ିବ ଡାକ୍ତରୀ ପାଠ। ଘରର ଏଭଳି ସ୍ଥିତି ସତ୍ତ୍ୱେ ନିଜ ଝିଅକୁ ଡାକ୍ତର ଭାବେ ଦେଖିବା ପାଇଁ ଆଶା ରଖିଛନ୍ତି ବାପା ମା।
ମୋ ଝିଅ ଏଇ ନିଟ୍ ପରୀକ୍ଷାରେ ପ୍ରଥମ ହେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମ ବନ୍ଧୁ ବାନ୍ଧବ, ଭଲ ମନ୍ଦ ସମସ୍ତଙ୍କର ଆଶୀର୍ବାଦ ଅଛି। ଗୁରୁଜୀ, ଗୁରୁମା, ସାର୍ ସମସ୍ତେ ଭଲ ପାଉଛନ୍ତି। ସମସ୍ତେ ଅଞ୍ଚଳବାସୀ ଖୁସି ହେଉଛନ୍ତି।
ଯାହା ହଉ, ପରିଶ୍ରମ କରି ଯେଉଁ ପଇସା ଇନକମ୍ କରିଥିଲି, ମୋ ସେ ଝିଅର ପାଠ ପଢ଼ାରେ ଲାଗିଥିବାରୁ, ସେ ଉପକୃତ ହେଇଥିବାରୁ ମୁଁ ଭାରି ଖୁସି ଅଛି। ଆଉ ସେ ବି ଆଗକୁ ଯିବା ପାଇଁ ଆମେ ବି ଚେଷ୍ଟା କରୁଛୁ। ତଥାପି ଯାହା ହେଲେ ବି ଆମେ ତାକୁ ପଢ଼େଇବା ପାଇଁ ଚେଷ୍ଟା କରୁଛୁ, ନିଟ୍ରେ ସେ କେମିତି ପଢ଼ିବ।
ଏତେ ବାଧାବିଘ୍ନ ସତ୍ତ୍ୱେ ଡାକ୍ତର ହେବାକୁ ଯାଉଛନ୍ତି ପୁଷ୍ପାଞ୍ଜଳି। ତାଙ୍କର ଏହି ସଫଳତା ଅନ୍ୟମାନଙ୍କୁ ନୂଆ ରାସ୍ତା ଦେଖାଇବ ନିଶ୍ଚିତ। କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।